99 ଆଉ 100%।
99% ଏବଭ୍ ରଖିପାରିବି।
95 above. 95 above ରଖିବି।
ମ୍ୟାଟ୍ରିକରେ A1 ଗ୍ରେଡ୍ ରଖୁବାକୁ ଚାହୁଁଛନ୍ତି କି? ତେବେ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ସରକାରଙ୍କ ତରଫରୁ ଏଥିପାଇଁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ କରାଯାଉଛି ସାହାଯ୍ୟ। ଏ ଦୃଶ୍ୟ ହେଉଛି ପୁରୀର। ଫେବୃଆରୀ 21ରେ ଆରମ୍ଭ ହେବା ପାଇଁ ଥିବା ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଗୁଆ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଛି। ପୁରୀ ଜିଲ୍ଲାରେ A1 mark ରଖିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କ୍ଲାସର ଆୟୋଜନ କରାଯାଇଛି, ଯାହାଦ୍ୱାରା ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି।
ଏହି କ୍ଲାସ୍ ହେବା ଅପେକ୍ଷା ଆମର ଯାହା ବି ସବୁ ଡାଉଟ୍ ଥିଲା, ଆମେ ଯେଉଁଠି ଆମର ସିମ୍ପଲ୍ ଭୁଲ ହେଉଥିଲା, ସେ ମିଷ୍ଟେକ୍ ଗୁଡ଼ାକ ଆମର କ୍ଲିୟର୍ ହେଇଯିବ ଏବଂ ଆମେ 90% ଏବଭ୍ ରଖିପାରିବୁ।
ଆମକୁ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ, ଆମେ ତାକୁ କେଉଁ ଭଳିଆ ବେସିକ୍ ଉପାୟରେ ଲେଖିପାରିବା କି ଆମେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବା। କି ଆମର ଲକ୍ଷ୍ୟ ହେଉଛି A1 ନୁହଁ, ଆମର ହେଉଛି 90% ଏବଭ୍ କି 99 ଆଉ 100%। ମେନ୍ ମେନ୍ ପଏଣ୍ଟ ଲେଖିବା। କିଛି ଆମେ ଖାତା ଲେଖିବା, ଅଧିକ ଫୁଲ୍ ଲେଖିବା କିଛି ଆବଶ୍ୟକ ନାହିଁ। କି ଇମ୍ପ୍ରେସନ୍ ମାର୍କ, କି ସାର୍ଙ୍କର ଇମ୍ପ୍ରେସନ୍ ମାର୍କଟା କେତେ ଆସିପାରିବ ଆମ ପାଇଁ, ଆମେ ତାକୁ କେମିତି ଲେଖିଲେ କି ବୋର୍ଡ଼ରେ ଯେଉଁ ସାର୍ ଦେଖୁଛନ୍ତି ମାର୍କଟା, ଆମକୁ ସେ କେତେ ତାଙ୍କ ଇମ୍ପ୍ରେସନ୍ ଦେଇପାରୁଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସ୍ମାର୍ଟ କ୍ଲାସ୍। ଚଳିତ ବର୍ଷ ସବୁ ସ୍କୁଲରେ କିଭଳି 100% ରେଜଲ୍ଟ ହେବ ଓ ପ୍ରତି ସ୍କୁଲରୁ ଅନ୍ୟୁନ 10% ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ପୁରୀ ସଦର ଓ ପୁରୀ ପୌରପାଳିକା ଅଞ୍ଚଳର 243 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍ୱତନ୍ତ୍ର କ୍ଲାସ୍ ଚାଲିଛି। ବିଭିନ୍ନ ବିଦ୍ୟାଳୟରୁ ବଛାଯାଇଥିବା ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ 2 ଦିନ ଧରି କୋଚିଂ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିରେ ପିଲାମାନଙ୍କର ସବଜେକ୍ଟଗୁଡ଼ିକରେ ଥିବା ସନ୍ଦେହକୁ ଏକ୍ସପର୍ଟମାନଙ୍କ ଦ୍ୱାରା ଦୂରୀକରଣ କରାଯାଉଛି। ଏହା ସହିତ ପରୀକ୍ଷାକୁ ଭୟ ନ କରିବା ଓ ପ୍ରତି ବିଷୟରେ ଅଧିକ ନମ୍ବର ରଖିବାର ଟିପ୍ସ ଦିଆଯାଉଛି।
ପୁରୀ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ କରିଛୁ ପ୍ରତ୍ୟେକ ବ୍ଲକ ସ୍ତରରେ ଆମର ଯେଉଁ ପିଲାମାନେ A1 ଗ୍ରେଡ୍ ଆଶାୟୀ ଅଛନ୍ତି, ସେଇମାନଙ୍କୁ ଆମେ ଲିଷ୍ଟ ଆଉଟ୍ କରିକି ପ୍ରତ୍ୟେକ ସ୍କୁଲରୁ ତାଙ୍କର ଇନଫର୍ମେସନ୍ ଆଣିକି ସେମାନଙ୍କୁ ବ୍ଲକ ସ୍ତରରେ ତାଙ୍କର ଡାଉଟ୍ କ୍ଲିୟରିଂ, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସେଇ କ୍ଲାସ୍ କରୁଛୁ। 2 ଦିନିଆ କର୍ମଶାଳା ହେଉଛି। ପ୍ରତ୍ୟେକ ସ୍କୁଲରେ ଆମେ ଗୋଟେ ଆଗ ବେସ୍ ଲାଇନ୍ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଯେଉଁ ପିଲାମାନେ କିଛି ଲୋ ଆଚିଭର, କିଛି ହାଇ ଆଚିଭର ଆସିଲେ, ସେମାନଙ୍କ ପାଇଁ ଅଧଘଣ୍ଟାର ଆମେ ଏକ୍ସଟ୍ରା କ୍ଲାସ୍ ପ୍ରତ୍ୟେକ ବିଦ୍ୟାଳୟରେ ବର୍ଷ ଆରମ୍ଭରୁ ଏଯାଏଁ ଚାଲିଛି। ପ୍ରତ୍ୟେକ ବ୍ଲକରେ ସବଜେକ୍ଟ ଏକ୍ସପର୍ଟ ଭାବରେ କିଛି ଟିଚର୍ସକୁ ଦାୟିତ୍ୱ ଦେଲୁ। ସେମାନେ ବିଭିନ୍ନ ବ୍ଲକକୁ ଯାଇ ତାଙ୍କର ବିଭିନ୍ନ ସ୍କୁଲକୁ ଆମେ ଆଲର୍ଟ କଲୁ। ସେମାନେ ସେଠି ଯାଇକି ଟିଚର୍ସକୁ ମଧ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଲେ ଆଉ ପିଲାଙ୍କର ଯଦି କିଛି ଡାଉଟ୍ ରହିଛି ତାକୁ କ୍ଲିୟର କଲେ। ଫାର୍ଷ୍ଟ ହେଉଛି ଯେ ସବୁ ପିଲା ସ୍କୁଲକୁ ଆସିବେ, ମାନେ କୌଣସି ପିଲା ଯେମିତି ଦଶମ ଶ୍ରେଣୀରେ ଡ୍ରପ୍ ଆଉଟ୍ ହେବେ ନାହିଁ, ଜିରୋ ଆବସେଣ୍ଟିଜିମ୍। ସେକେଣ୍ଡ ହେଉଛି 100% ରେଜଲ୍ଟ ହେବ ପ୍ରତ୍ୟେକ ସ୍କୁଲରେ।
ବର୍ଷ ତମାମ ପରିଶ୍ରମ କରିଥିଲେ ମଧ୍ୟ ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଛୋଟମୋଟ ତ୍ରୁଟି ବିଚ୍ୟୁତି କରିଦିଅନ୍ତି। ତେଣୁ ଏହି ପ୍ରଶିକ୍ଷଣ ଦ୍ୱାରା ପିଲାମାନେ ସମୟ ପରିଚାଳନା, ମାନସିକ ସ୍ତରରେ ପ୍ରସ୍ତୁତ ରହିବା, ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ସମ୍ପର୍କରେ ଅଭିଜ୍ଞ ଶିକ୍ଷକମାନଙ୍କ ମାଧ୍ୟମରେ ବୁଝିପାରିବେ।
ଆମେମାନେ ତ ବର୍ଷ ସାରା ପରିଶ୍ରମ କରୁଛୁ, ଆମ ଭଳିଆ ପିଲାମାନେ ଆମଠାରୁ ଅଧିକା ପରିଶ୍ରମ କରୁଛନ୍ତି। ଆମମାନଙ୍କ ଆଶା ରହିଛି ଯେ ଆମ ପିଲାମାନେ ବହୁତ ଭଲ କରିବେ। ଆଜି ଆମେମାନେ ଏଠି ଯେଉଁ ଏକାଠି ହେଇଛୁ, ସେମାନଙ୍କୁ ବର୍ଷ ସାରା ସହିତ ଆଉ କ'ଣ କ'ଣ ନୂଆ ଜିନିଷ ଜଣାଇ ପାରିବୁ, ଯେ ଆଉ କ'ଣ ଟ୍ରିକି କ୍ୱେଶ୍ଚିନ୍ ଆନ୍ସର୍ ଆମେମାନେ କେମିତି ଦେବୁ, ସ୍ପେଶାଲ ପଏଣ୍ଟସ୍ କ'ଣ ଆଡ଼୍ କରିପାରିବୁ, ଇମ୍ପ୍ରେସନ୍ ମାର୍କିଂ ଯେମିତିକି ଟୁ the point answer ଦେବା ଆଉ ସିକ୍ୱେନ୍ସରେ ଲେଖିବା, ସଜେଇକିରି ଲେଖିବା ପାରାଗ୍ରାଫ ୱାଇଜ୍, ଯେମିତି ଜଣେ ଟିଚର ତାକୁ ଇମ୍ପ୍ରେସନ୍ ଭଲ ଆସିବ, ଭଲ ମାର୍କ ଦେବ। ତ ସେସବୁ ବିଷୟରେ ଚେଷ୍ଟା କରାଯାଉଛି। ପିଲାମାନେ ବି ଆମର ବହୁତ କୋଅପରେଟିଭ୍, ବହୁତ ବଢ଼ିଆ ସେ ଶୁଣୁଛନ୍ତି।
ଆଶା କରାଯାଉଛି ଏ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦ୍ୱାରା ଛାତ୍ରଛାତ୍ରୀ ମ୍ୟାଟ୍ରିକରେ ଭଲ ରେଜଲ୍ଟ କରିବେ ଓ ସମସ୍ତଙ୍କୁ ଗର୍ବିତ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।